କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ମାଛ ଭଜା।
କ'ଣ?
ମାଛ ଭଜା ପଖାଳରେ ଖିଆ।
କିଏ କିଏ ଖାଇବେ?
ତମେ, ମୁଁ, ନାଲୁ, ଝିଅ।
କି ମାଛ ଇଏ?
ମାଛ ନା ମୁଁ ଜାଣିନି।
ଜାଣିନ?
ହଳଦୀ, ଲୁଣ, ଲଙ୍କା।
ତେଲ ପଡ଼ିସାରିଲାଣି, ଏବେ ପ୍ରିୟା ପକେଇବେ ମାଛ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ସାରିଲେଣି। ସକାଳୁ ପୁରା ଗାଧେଇ ପାଧେଇ ପୁରା ପ୍ରଥମ ମାଛଟା ପଇଲା, ଦ୍ୱିତୀୟ ମାଛ, ତୃତୀୟ ମାଛ, ଚତୁର୍ଥ ମାଛ। ପ୍ରିୟା ଆସି ବସିଗଲେଣି ଖାଇବା ପାଖରେ।
ସେ ନାହାନ୍ତି ପା, ଗଲେନି।
ଦେଖ, ପୁରା ଏଇଖିଣା ଚକଡ଼ା ହବ ଏଇଖିଣା।
ଆସୁନ ଏଠି ଖାଇବ।
ମାଛ ଚକଡ଼ା ହବ।
ସନ୍ତୁଲୁ କେତେବେଳେ?
ଜମା ଚାରିଟା ବାଛିକି କାଟିଛି।
ତୁ ବାଛି ଦେବୁ, ବାଛି ବାଛି ଦେବୁ, ମୁଁ ଯିବି।
ଚକଡ଼ା ଚାଲିଛି ପୁରା ଜୋରେ। ମୁଢ଼ି ଚୁଡ଼ା।
ହଁ।
କଣ?
ଭଜା।
କାଲି ସନ୍ଧ୍ୟାରେ ମୁଢ଼ି ଖାଉଥିଲୁ? ହଁ।
ଖାଲି ଖାଲି ମା ସେପଟେ ଜଳଖିଆ ଖାଉଛନ୍ତି, ମୁଁ ଏଠି ମାଛ, ରସୁଣ, ପିଆଜ, ଲଙ୍କା, ଧନିଆ ପତ୍ର ଚକଟା, ପଖାଳ। କିଏ ଖାଇବ ଆସ। ମା ଗାଧେଇ ନାହାନ୍ତି, ନହେଲେ ପଖାଳ ବାଡ଼େଇ ଦେଇଥାନ୍ତେ। କିଏ ଆମ ପଖାଳ ଖାଇବ ଆସ।
ଚୁଡ଼ା ମୁଢ଼ି ଖାଇବା ଆସ, ମୁଁ ଖାଉଛି।
ମା ଏପଟେ ଆମର ମାଛ ବଛା ବଛି କଲେଣି। ଏ ବୋରେଇ ମାଛ ଝୋଳ ହେବ, ଦେଶୀ ଷ୍ଟାଇଲରେ ଆଜି ହେବ ପୁରା। ଶିଳରେ ବଟା ବାଟଣ, ଚୁଲି ରୋଷେଇ। ଆକୁ ବନେଇବେ ଆମର ମା। ମାଛ କାଟି ମା ଏଇଖିଣା ତାକୁ ଭଲସେ ଧୋଇ ଧାଇ ଦେଉଛନ୍ତି ଦେଖ। ସେପଟେ ଭାତ ହେଇ ଆସିଲାଣି। ଅଦା, ସୋରିଷ, ଜିରା, ରସୁଣ, ଲଙ୍କା ମସଲା ବାଟିଦେଲି। ଏଠି ଯୋଗାଡ଼ ସବୁ କରିକି ଥୋଇ ଦେଇଛି। ଭାତ ହେଇ ଆସିଲେ ମାଛ ଭାଜିବା।